ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome back to my Real Fan channel. ମୁଁ ଆପଣଙ୍କ ରିଅଲ ଫ୍ରେଣ୍ଡ ରଶ୍ମି। ମୁଁ ଆଜି ଆପଣଙ୍କ ସହିତ ସେୟାର କରିବି very beautiful, very helpful remedy, ଯାହାକି ଆପଣଙ୍କ ସ୍କିନ୍କୁ ହାଇଡ୍ରେଟ୍ କରିବା ସହିତ ଆପଣଙ୍କର ସ୍କିନ୍ରେ ଥିବା ବ୍ଲାକ୍ ସ୍ପଟ୍, ଡାର୍କ ସ୍ପଟ୍କୁ ରିମୁଭ୍ କରିବ, ଆପଣଙ୍କର କଳାପନକୁ ଦୂର କରିବ, ଆପଣଙ୍କ ସ୍କିନ୍କୁ ଗୋରା କରିବ। ଆପଣ ଏଇ ରେମେଡିକୁ ଫୁଲ୍ ବଡିରେ ବି ୟୁଜ୍ କରିପାରିବେ, ଆପଣଙ୍କ ଫେସ୍ରେ ୟୁଜ୍ କରିପାରିବେ। ମୁଁ ଆପଣଙ୍କ ସହିତ ଯୋଉ ବି ରେମେଡି ସେୟାର କରେ, ଫାଷ୍ଟ ମୁଁ ମୋ ନିଜ ଫେସ୍ରେ, ମୋ ନିଜ ସ୍କିନ୍ରେ ଟ୍ରାଏ କରେ, ତାପରେ ଆପଣଙ୍କ ସହିତ ସେୟାର କରେ। ମୁଁ ଆପଣଙ୍କୁ କେବେ ବି ସେମିତି ରେମେଡି କୁହେନି ଯାହାକି ଆପଣଙ୍କ ସ୍କିନ୍କୁ ଖରାପ କରିବ, ଯାହାକି ଆପଣଙ୍କ ସ୍କିନ୍କୁ ଡ୍ୟାମେଜ କରିବ। ଇଏ ରେମେଡି ଆପଣଙ୍କୁ ବହୁତ ହେଲ୍ପଫୁଲ୍ ହବ। ଇଏ ରେମେଡିକୁ ଆପଣ ଆପଣଙ୍କ ଫ୍ରିଜରେ ଷ୍ଟୋରେଜ କରିପାରିବେ। ଆପଣ ଯେବେ ହୋମ୍ ରେମେଡିସ୍ ଟ୍ରାଏ କରୁଛନ୍ତି, ହୋମ୍ ରେମେଡିସ୍କୁ ଆପଣ ଏମିତି ପ୍ରସ୍ତୁତ କରିକି ବେଶୀ ଦିନ ପର୍ଯ୍ୟନ୍ତ ଆପଣଙ୍କ ଫ୍ରିଜରେ ଷ୍ଟୋରେଜ କରନ୍ତୁନି, କାହିଁକି ନା ଏଥିରେ ପାଣି ଦିଆଯାଉଛି। ହୋମ୍ ରେମେଡିସ୍, ଯେକୌଣସି ହୋମ୍ ରେମେଡିସ୍ରେ କେମିକାଲ ନଥାଏ, ଯୋଉଥିପାଇଁ କି ଖରାପ ହେଇଯାଏ ଜଲ୍ଦି। ଏଣ୍ଡ ଆପଣ ଯଦି ଅଧିକରୁ ଅଧିକ ଦିନ ଷ୍ଟୋରେଜ କରୁଛନ୍ତି, ଆପଣଙ୍କ ଫେସ୍ ଭଲ ହବା ଜାଗାରେ ଆପଣଙ୍କ ଫେସ୍ ଖରାପ ହେଇପାରେ, ଆପଣଙ୍କ ଫେସ୍ରେ ରାସେସ୍ ଆସିପାରେ। ସେଥିପାଇଁ ଆପଣ ଯେତେବେଳେ ହୋମ୍ ରେମେଡିସ୍ ପ୍ରସ୍ତୁତ କରୁଛନ୍ତି, ଅଳ୍ପ କିଛି ପ୍ରସ୍ତୁତ କରନ୍ତୁ। ଅଳ୍ପ କିଛି ପ୍ରସ୍ତୁତ କରିକି ଆପଣ ୟୁଜ୍ କରିଦିଅନ୍ତୁ। ଗୋଟେ 2 ଦିନ, 3 ଦିନ ଭିତରେ ଆପଣ ୟୁଜ୍ କରିକି ତାକୁ ଫିନିଶ କରନ୍ତୁ। ତ ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିବା। ମୁଁ ଏ ରେମେଡିକୁ କେମିତି ପ୍ରସ୍ତୁତ କରିଛି ଆପଣଙ୍କୁ କହିଦେଉଛି। ମୁଁ ଏଠି ମସୁର ଡାଲିକୁ 8ରୁ 10 ଘଣ୍ଟା ପର୍ଯ୍ୟନ୍ତ ଭିଜେଇକି ରଖିଦେଇଥିଲି ଆଣ୍ଡ ତା ସହିତ ଦୁଇଟା ଆଲମଣ୍ଡ ବାଦାମ ବି ଭିଜେଇକି ରଖିଦେଇଥିଲି। ୟା ଆଲମଣ୍ଡ ବାଦାମ ବି ଆମର black spot, dark spot remove କରିବାରେ ବହୁତ ହେଲ୍ପ କରିବ ଆଣ୍ଡ ଆମ ସ୍କିନ୍କୁ ମଇଶ୍ଚରାଇଜ୍ କରିବ। ମସୁର ଡାଲିରେ ବହୁତ ପରିମାଣରେ ଭିଟାମିନ୍ ଥାଏ, ଯାହାକି ଆମ ସ୍କିନ୍ର ବ୍ଲାକ୍ ସ୍ପଟ୍, ଡାର୍କ ସ୍ପଟ୍କୁ ରିମୁଭ୍ କରିବ, ଆମ ସ୍କିନ୍ର କଲର୍ ଫେୟାର କରିବ। ତ ୟାକୁ ମୁଁ ବହୁତ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିନେବି ଆଣ୍ଡ ୟା ସହିତ ମୁଁ ଅଳ୍ପ ଟିକେ ଆଳୁ ଦେଇଦେବି। ଆପଣ ଜାଣିଥିବେ, ଆଳୁର ଜୁସ୍ ବି ଆମ ସ୍କିନ୍କୁ ହାଇଡ୍ରେଟ୍ କରିଥାଏ, ଆମ ସ୍କିନ୍ରେ black spot, dark spot remove କରିବାରେ ବହୁତ ହେଲ୍ପ କରିଥାଏ। ଏଠି ମୁଁ ଅଳ୍ପ ଟିକେ ଆଳୁ ଦେଇଦେଉଛି। ଆଳୁକୁ ଆଣ୍ଡ ଏ ଡାଲି ଆଣ୍ଡ ଆଲମଣ୍ଡ ବାଦାମକୁ ମୁଁ ବହୁତ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିନେବି। ମୁଁ ଏଠି ବହୁତ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିନେଇଛି। ଏକୁ ଏମିତି ଛାଣି ନେବି। ଆପଣ ଏଇ ଖଦଡ଼ାକୁ ବି ୟୁଜ୍ କରିପାରିବେ। ଏ ଖଦଡ଼ା ଆପଣଙ୍କ ସ୍କିନ୍ରେ ଡଷ୍ଟ କ୍ଲିନ୍ କରିବାରେ ବହୁତ ହେଲ୍ପ କରିବ। ଆପଣ ଏ ରେମେଡ଼ିକୁ ଗୋଟେ ମାସ ନିଶ୍ଚୟ ଟ୍ରାଏ କରନ୍ତୁ। ଦେଖିବେ, ଆପଣଙ୍କ ଫେସ୍ରେ ଥିବା କଳା ଦାଗ ରିମୁଭ୍ ହେଇଯିବ, ଆପଣଙ୍କ ଫେସ୍କୁ ଫେୟାର କରିବ। ମୁଁ ଏଠି ବହୁତ ଭଲ ଭାବରେ ଛାଣି ନେଇଛି। ତା ସହିତ ଗୋଟେ ଭିଟାମିନ୍ ଇ କ୍ୟାପସୁଲ୍ ଦେଇଦେଲି। ଭିଟାମିନ୍ ଇ କ୍ୟାପସୁଲ୍ ବି ଆମ ଫେସ୍ରେ ବ୍ରଣ ଦାଗକୁ ରିମୁଭ୍ କରିବାରେ ବହୁତ ହେଲ୍ପ କରିବ, ଆମ ସ୍କିନ୍କୁ ମଇଶ୍ଚରାଇଜ୍ କରିବ। ଏଣ୍ଡ ତା ସହିତ ମୁଁ ଆଲମଣ୍ଡ ଅଏଲ୍ ଦେମି। ଆପଣଙ୍କ ପାଖରେ ଯଦି ଆଲମଣ୍ଡ ଅଏଲ୍ ନାହିଁ, ତାହେଲେ ଆପଣ କୋକୋନଟ୍ ଅଏଲ୍ ବି ନେଇପାରିବେ। ଯଦି ଆପଣଙ୍କ ପାଖରେ କୋକୋନଟ୍ ଅଏଲ୍ ନାହିଁ, ତାହେଲେ ଆପଣ ସବୁଠୁ ବେଷ୍ଟ ଜନସନ୍ ବେବି ଅଏଲ୍ ନେଇପାରିବେ। ଜନସନ୍ ବେବି ଅଏଲ୍ରେ ବିଲକୁଲ ବି କେମିକାଲ ନଥାଏ ଆଣ୍ଡ ଆପଣଙ୍କ ଫେସ୍ରେ ହଉ, ଆପଣଙ୍କ ସ୍କିନ୍ରେ ବହୁତ ଜଲ୍ଦି ଅବଜର୍ଭ ବି ହେଇଯାଏ। ତାହେଲେ ଆପଣ ଆଲମଣ୍ଡ ଅଏଲ୍ ବି ନେଇପାରିବେ। ୟାକୁ ମୁଁ ବହୁତ ଭଲ ଭାବରେ ମିକ୍ସ କରିନେବି ଆଣ୍ଡ ମୁଁ ମୋ ହାତରେ ଏବେ ଲଗେଇକି ଆପଣଙ୍କୁ ଦେଖାଇ ଦେଉଛି। ଆପଣ ଯେଉଁ ବି ରେମେଡ଼ି ଟ୍ରାଏ କରୁଛନ୍ତି, ତାହା ଫାଷ୍ଟ ଆପଣ ଅଳ୍ପ ସମୟ ପାଇଁ ମସାଜ କରନ୍ତୁ। ମୁଁ ଏଠି 3ରୁ 4 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ ମସାଜ କରିବି, କାହିଁକି ନା ଅଲରେଡ଼ି ମୁଁ ଆଗରୁ ୟୁଜ୍ କରିସାରିଛି ଏ ରେମେଡ଼ିକି। ତ ଆପଣ ଯଦି ନ୍ୟୁ ରେମେଡ଼ି ଆପଣ ଟ୍ରାଏ କରୁଛନ୍ତି ଆପଣଙ୍କ ଫେସ୍ରେ, ତାହେଲେ ଆପଣ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ମସାଜ କରନ୍ତୁ। ବେଶୀ ଆପଣ ମସାଜ କରନ୍ତୁନି, କାହିଁକି ନା ଆପଣଙ୍କ ସ୍କିନ୍କୁ ସେ ସୁଟେବଲ୍କୁ ନାହିଁ, ତାହେଲେ ଆପଣ ଜାଣିନଥିବେ, ଯେଉଁଥିରେ କି ଆପଣଙ୍କ ଫେସ୍ ଭଲ ହେବା ଜାଗାରେ ଖରାପ ହେଇପାରେ। ସେଥିପାଇଁ ଆପଣ ଅଳ୍ପ ସମୟ ପାଇଁ ଫାଷ୍ଟ ଟ୍ରାଏ କରନ୍ତୁ ଆଣ୍ଡ ଆପଣ ଯେତେବେଳେ second time try, third time try କରୁଛନ୍ତି, ସେତେବେଳେ ଆପଣ 3ରୁ 4 ମିନିଟ୍ ମସାଜ କରିପାରିବେ। ମୁଁ ବହୁତ ଭଲ ଭାବରେ ଏମିତି ମସାଜ କରିଦେଇଛି। ୟାକୁ ଟିସୁ ୱାଇପ୍ସ ନେଇକି ଭଲ ଭାବରେ ପୋଛି ଦେଉଛି। ଆପଣଙ୍କୁ ଦେଖେଇବା ପାଇଁ କେବଳ ଏଠି ପୋଛୁଛି। ଆପଣ ୟାକୁ ୱାଶ୍ ବି କରିପାରିବେ। ଦେଖନ୍ତୁ, ମୋର ଏ ହାତ ଆଣ୍ଡ ସେ ହାତର ଡିଫରେଣ୍ଟ ଆପଣ ଦେଖିପାରୁଥିବେ। ଆପଣଙ୍କୁ ଲାଇଭ୍ ରେଜଲ୍ଟ ଦେଖାଉଛି ମୁଁ। ୟାକୁ ଫୁଲ୍ ବଡିରେ ବି ୟୁଜ୍ କରିପାରିବେ, ଆପଣଙ୍କ ଫେସ୍ରେ ବି ଆପଣ ୟୁଜ୍ କରିପାରିବେ। ମୁଁ ଯେତେବେଳେ ବି ଆପଣଙ୍କୁ ଯେଉଁ ରେମେଡି ଟ୍ରାଏ କରିବା ପାଇଁ କୁହେ, ସେତେବେଳେ ମୁଁ ଫାଷ୍ଟ ମୋ ଫେସ୍ରେ ଟ୍ରାଏ କରେ, ତାପରେ ଆପଣଙ୍କୁ କୁହେ। ଆପଣ ଏକୁ ଏମିତି ଲଗେଇବେ, ଲଗେଇକି ଆପଣ ମସାଜ କରିବେ। ଆପଣ ଏମିତି ମସାଜ କରିବେ। ଯେତେ ଆପଣ ମସାଜ କରିବେ, ସେତେ ଆପଣଙ୍କର ବ୍ଲଡ ସାର୍କୁଲେସନ ଭଲ ହବ, ଆପଣଙ୍କର ବ୍ଲାକ୍ ସ୍ପଟ୍ ରିମୁଭ୍ ହବ। ମସାଜ କରିବା ଦ୍ୱାରା ଆମ ସ୍କିନ୍ ପୁରା ଟାଇଟ୍ ହେଇଯାଏ। ଆପଣ କିଛି ବି ନ ନିଅନ୍ତୁ, କେବଳ କୋକୋନଟ୍ ଅଏଲ୍ ହଉ, କିଛି ବି ଅଏଲ୍ ହଉ, ଫେସ୍ ଅଏଲ୍ ନେଇକି ଆପଣ ମସାଜ କରନ୍ତୁ। ମସାଜ କରିବା ଦ୍ୱାରା ଆମ ଯେଉଁ ରିଙ୍କଲ୍ସ ଆସିଥାଏ ନା, ରିଙ୍କଲ୍ସ ରିମୁଭ୍ ହେଇଯାଏ, ଆମ ସ୍କିନ୍ ବହୁତ ଟାଇଟ୍ ହେଇଯାଏ।
ଆପଣ ୟାକୁ ଭଲ ଭାବରେ ଏମିତି ମସାଜ କରିବେ। ଆପଣ 10ରୁ 15 ମିନିଟ୍ ପାଇଁ ୟାକୁ ଛାଡ଼ିଦେବେ ଶୁଖିବା ପାଇଁ। ଛାଡ଼ିଲା ପରେ ଆପଣ ୱାଶ୍ କରିପାରିବେ। ଆପଣ ଏମିତି ଗାଧେଇବା ପୂର୍ବରୁ ୟୁଜ୍ କରନ୍ତୁ, ଆପଣ ଫୁଲ୍ ବଡିରେ ୟୁଜ୍ କରନ୍ତୁ ଆଉ 10ରୁ 15 ମିନିଟ୍ ପାଇଁ ଏମିତି ଛାଡ଼ି ଦିଅନ୍ତୁ। ଛାଡ଼ିଲା ପରେ ଆପଣ ସୋପ୍ ୟୁଜ୍ କରିବେନି, କେବଳ ୟାକୁ ନେଇକି ଆପଣ ୟୁଜ୍ କରିବେ। ଭଲ ଭାବରେ ମସାଜ କରିବେ। ମସାଜ କରିକି ଆପଣ ଗାଧେଇ ପଡ଼ିବେ। ଇଏ ରେମେଡି ଆପଣଙ୍କ ସ୍କିନ୍କୁ ଟାଇଟ୍ କରିବ, ଆପଣଙ୍କ ସ୍କିନ୍ରେ black spot, dark spot remove କରିବ, ଆପଣଙ୍କ ସ୍କିନ୍କୁ ଗୋରା କରିବ। ମସୁର ଡାଲିରେ ବହୁତ ପରିମାଣରେ ଫାଇବର ଥାଏ, ଯାହାକି ଆମ ସ୍କିନ୍କୁ ହାଇଡ୍ରେଟ୍ କରିଥାଏ। ଏମିତି ଆପଣ ଭଲ ଭାବରେ ମସାଜ କରିବେ। 10ରୁ 15 ମିନିଟ୍ ପରେ ୱାଶ୍ କରିନେବେ। ମୁଁ ଏମିତି ୟାକୁ 10 ମିନିଟ୍ ପାଇଁ ଛାଡ଼ିଦେବି। 10 ମିନିଟ୍ ପରେ ୱାଶ୍ କରିବି। ୱାଶ୍ କରିକି ଆପଣଙ୍କ ପାଖକୁ ଆସିବି। ମୋ ଫେସ୍କୁ ଭଲ ଭାବରେ ୱାଶ୍ କରିନେଇଛି। ଲଗେଇଲା ପରେ ଆପଣଙ୍କ ସ୍କିନ୍ ବିଲକୁଲ ବି ଡ୍ରାଏ ହେବନି, କାହିଁକିନା ମୁଁ ଏଥିରେ ଆଲମଣ୍ଡ ଅଏଲ୍ ଦେଇଛି, ଆଲମଣ୍ଡ ବାଦାମ ବି ଦେଇଛି ଆଣ୍ଡ ମୁଁ ଏଥିରେ ଭିଟାମିନ୍ ଇ କ୍ୟାପସୁଲ ଦେଇଛି। ଆପଣଙ୍କ ସ୍କିନ୍ ବିଲକୁଲ ବି ଡ୍ରାଏ ହେବନି। ଆପଣଙ୍କୁ ମଇଶ୍ଚରାଇଜର ଲଗେଇବା ପାଇଁ ବି ପଡ଼ିବନି, କାହିଁକି vitamin E oil and almond oil ଆପଣଙ୍କ ସ୍କିନ୍କୁ, ଆପଣଙ୍କ ଫେସ୍କୁ ନ୍ୟାଚୁରାଲ ମଇଶ୍ଚରାଇଜ କରିବ। ଆପଣଙ୍କୁ ବିଲକୁଲ ବି ଅଲଗା କିଛି ମଇଶ୍ଚରାଇଜର ୟୁଜ୍ କରିବାକୁ ପଡ଼ିବନି। କେବଳ ଆପଣ 10 ଦିନ ଟ୍ରାଏ କରନ୍ତୁ, ଦେଖିବେ ଆପଣଙ୍କ ଫେସ୍ରେ ଯେଉଁ କଲର, ଆପଣଙ୍କ ଫେସ୍ରେ ଯେଉଁ ଥିବା black colour, black spot, dark spot remove ହେଇଯିବ।